ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଦେଖୁନ୍, ଆମେ ଖେତ୍କେ ପଲେଇ ଆସିଲିନ ମିର୍ଚା ଗୁଡ଼ାକ ତୁଲି ଲାଗବାର୍ ଲାଗି। ଚାଲୁନ୍, ମିର୍ଚା ବାରିକେ ମୁଇଁ ପହଞ୍ଚିଲେ ଆପଣମାନଙ୍କୁ ଫେର୍ କେ ଦେଖାମି। ଏନ୍ତା ହେଇଛି କହନ୍, ପୁରା ଖାଲି ଲଟକନା ଅଛେ, ଯେଇଗଲେନି ହୁଏନ। ଏଟା ହଉଛେ ଆମର ଖେତ୍, ପାଖେ ପାଖେ ଅଛେ ସମ୍ପରଟା। ଆଉ ସେନୁ ନାନୀ ଘରେ ଭିତରେ ମିର୍ଚା ତୁଲିଛନ୍। ମାଖନଟା ତୁଲି ଦେଲେନ। ପାତଲଘଣ୍ଟା ଫୁଲ୍ ଫୁଟୁଛେ। ମାଖନ୍ ତ ଏଟା ତୁଲି ଦେଲେନ, ଛୋଟ ଛୋଟଟା ମାନେ ଅଛେ। ଫୁଲ୍ କେନ୍ତା ଫୁଟିଛେ ଦେଖୁନ୍ ବହୁତଟେ।
ମିର୍ଚା ଦେଖୁନ୍ କେନ୍ତା ଫଲିଛେ, ପୁରା ଗୁଟେ ଗଛ କିନି ପୁରା ଅଧା କେଜି ବାହାରିବା ହେନ୍ତା ଫଲିଛେ। ଏଇ ଗଛ୍ ମାନଙ୍କୁ ତ ଏଇଟା କମ୍ ଫଲିଛେ। ଆଉ ଯେନ୍ ସାଇଡ଼୍ ଆଡ଼େ ଆମେ ତୁଲୁ ତ ପୁରା ନି କହନ, ଖାଲି ମୁଠେ ଲେଖାନ୍ ଖାଲି ପୁତକିବେ ନା ଯଦି ଗଛ୍କେ ଧରିକରି ହେନ୍ତା ତୁଲବେ। ଦେଖୁନ୍ ପୁରା କେନ୍ତା ଫଲିଛେ ଯେ, ପୁରା ଦେଖିକରି ପୁରା ମନ୍ ଦିଲ୍ ଖୁସ୍ ହେଇଗଲା, ମିର୍ଚା ଏତେ ଫଲିଛେ ଯେ। ଆରୁ ଇଟା କିନି ଫେର୍ ଫୁଲ୍ ଗଛ୍ ମାନେ ଜଗା ହେଇଛେ, ଗଞ୍ଜା ଗଛ୍ ମାନେ ସାଇଡ଼୍ ମାନଙ୍କୁ। ବେଲେ ମୁଇଁ ତ ବାଲ୍ଟିନ୍ ଧରିକରି ଇଟା ତୁଲି ଯାଉଛେଁ ନାନୀ ଘରେ ଯେନ ତୁଲୁଛନ୍ ସେ ଜାଗାକେ। ନାନୀ ଆଉ ସେ ଭାଉଜ କରି ତୁଲୁଥିଲେ। ମୁଇଁ ତ ଇଟା ଘାଏ ଗଲି, ତୁଲି ତୁଲା ଲାଗଲି ଆଉ କିନି ପୁରା 1:30 ବଜେ କି 1 ବଜେ ଯେ ଆସିଛେଁ ବୁଇ ଖେତୁ। 10 ବଜେ ଗଲି ଯେ। କିଛି କାମ୍ ନାଇଁନ ବୋଇଲି। ଆମର୍ ସୁମିତ୍ ବାବୁ ତ ପଢ଼ିଗଲା ବେଲେ ପଢ଼ି ଯାଇ ସାର୍ଲା, ଆଉ ଘରେ କାଁ କର୍ମି ଏକ୍ଲା, ଭଲ୍ ନି ଲାଗେ, ବୋରିଂ ଲାଗ୍ସି ବୋଇଲି। ଆଉ ତାପରେ ଯୋଉ ହେଲେ ଖେତ୍ ଆଡ଼ୁ ବୁଲି ବୁଲା କରି ଆସ୍ମା ବୋଇଲି। ଆରୁ ଇଟା ଗଲି, ତୁଲି ତୁଲା ଲାଗଲି। ପୁରା ଦେଖୁନି ଆଡ଼ର୍ ଗଛ୍ ମାନଙ୍କୁ କିନି ପୁରା କେତେ ଲେଖାନ୍ ଫଲିଛେ, ବହୁତଟେ ଫଲିଛେ। ଦେଖୁନ୍, ପୁରା ଝୁମଝୁମା ଫଲିଛେ।
ଇହାଦେ ତୁଇଲ ତ।
ସବୁ ବର୍ଷ ଜଗାସନ୍ ଆଉ ଏନ୍ତା ଫଲ୍ସି ବୋଲେ ବହୁତଟେ ଫଲ୍ସି। ଅଲଗା ଥର କିନି ବାଇଗନ୍ ଗଲେ ଜଗନ୍, ଏଥର ବାକି ନି ଜଗେଇ। ଜଲସମି ଜଗେଇଛନ୍, ମୂଲା ଜଗେଇଛନ୍, ଧନିଆ ପତର୍ ଜଗେଇଛନ୍, ଏନ୍ତାରେ ସବୁ ଚାଷ୍ କରିଛନ୍ ନାନୀ ଘରେ। ବେଲେ ମୁଇଁ ଯାଇଥିଲି, ମୋର୍ ମୂଲା ମୂଲି ଟିକେ ଆଉ ଧନିଆ ପତର୍ ଆନବାର୍ ଥିଲା ବେଲେ ସେଥିର ଲାଗି ଗଲି ଇଟା ମୁଇଁ ଖେତ୍କେ। ନା ତ ମୁଇଁ ନେଇ ଗଲେ ଯାଇଥିତି। ନାନୀ କହିଲେ ତୁଲି ଲାଗ୍ବୁ ବୋଇଲେ ଯୋଉ ହେଲା ବୋଇଲି ଆଉ ଗଲି। ସେତାର୍ ଉଧେ କିନି ମୁଇଁ ଖେତେ ଯେନ୍ ଯେନ୍ ଜିନିଷ୍ ତୁନ୍ ଶାଗ୍ କରିଥିଲେ ସବୁ କିଛି ଗଲେ ଆନି ପାର୍ଲି। ପୁରା ବହୁତ ବଡ଼୍ ଏରିଆ ଗୁଟେ ବାକି ମିର୍ଚା ଜଗେଇଛନ୍ ନାନୀ ଘରେ। ଆଉ କିନି ମୁଇଁ ଥିବାର୍ ବେଲେ ତକ୍ ପୁରା ଦୁଇ ପାକେଟ୍ ମିର୍ଚା ତୁଲ୍ଲି। ଆରୁ ମୁଇଁ ତାପରେ ଘର୍କେ ଆସ୍ଲୁ ବେଲେ ଦୁଇ ପାକେଟ୍ ତିନିଟା ମିଶିକରି ତୁଲ୍ଲୁ। ଆରୁ ଫେର୍ ବହୁତ୍ଟେ ଥିଲାଟା ଥିଲା ତେଲ୍ 3.5 ପାକେଟ୍ କି 4 ପାକେଟ୍ ମିର୍ଚା ବାକି ତୁଲ୍ଲେ 3 ବଜେ ତକ୍। ଆଉ ତମେ ଘର୍କେ ତାପରେ ଆସ୍ଲେ। ମୁଇଁ ତ ପଲେଇ ଆସ୍ଲି, ନାନୀ ଆଉ ସେ ଭାଉଜ କରି ତମେ ତୁଲ୍ଲେ। ଆରୁ ସୁସ୍ତା ଆସ୍ଲେ। ଆରୁ ବଜାର୍କେ ନେସନ୍, ଗୁରୁବାର୍ ଦିନ ନେସନ୍ ସାଲିଭଟା ଆଉ ସୋମବାର୍ ଦିନ ନେସନ୍ ଡୁଙ୍ଗରିପାଲି। ଆଉ ଇନୁ ଆମର୍ ପାଖେ ପାଖେ ଗଲେ ମିର୍ଚା ବିକ୍ସନ୍ ଯେ ବାକି କିନି ଆମର୍ ଇ ରୋଦ୍ ବଜାର୍ କିନି ପୁରା ସବୁ ଜିନିଷ୍ କିନି ତୁନ୍ ଶାଗ୍ କିନି ପୁରା କମ୍ ରେଟ୍ ହେସି, ରେଟ୍ ହୁଏନେ ଟିକେ। କେନ୍ତା ବହୁତ୍ ବଡ଼୍ ବଜାର୍ ଆଉ କିନି ସମସ୍ତେ ଆନ୍ସନ୍, ପାଖର୍ ବଜାର୍ ବୋଲିକିନି ସେଥିର୍ ଲାଗି ରେଟ୍ଟା କମିଯାଏସି। ଆମ୍କୁ ଖାଏବାର୍ ଲାଗି ବାକି କିନି ବହୁତ୍ ସୁବିଧା ହେସି। ସବୁ ତୁନ୍ ଶାଗ୍ ଟିକେ କମ୍ ରେଟ୍ରେ ମିଲ୍ସି। ଆଉ ଏସୁର୍ ତୁନ୍ ଶାଗ୍, କଞ୍ଚା ତୁନ୍ ଶାଗ୍ ତ ନେଇ କହନ ରେ ବୁଆ, ଏତେ ରେଟ୍ ଯେ ବାବା ଲୋ। ମାଛ ମାଂସ ପଛେ ଖେଇ ପାର୍ବେ, ମଟନ୍ ପଛେ ଖେଇ ପାର୍ବେ, ବାକି କୁବି, କର୍ଲା, ଝୁଲେର୍ ଇ ଜିନିଷ୍ ମାନେ ଘିନି କରି ଖେଇ ନି ପାରନ୍। କାଁ କର୍ମା କହ? ବାକି ମଗ୍‌ଶିର୍ ମାସ୍ଟେ ନେଇ ଖାଏଲେ ତ ନି ଚଲନ୍। ବେଲେ ସେଥିର ଲାଗି କଞ୍ଚା ତୁନ୍ ଶାଗ୍ ଗଲେ ଆନ୍ସୁଁ। ଆଉ ଯେନ୍ ରେଟ୍ ହେଇଛେ ଯେ ବାକି କମ୍ କମ୍ ଆନ୍ସୁଁ। ଆଘ୍ଲିରୁ ଯେନ୍ତା ଆନ୍ବେ, ଶସ୍ତା ଥିଲେ ଯେନ୍ତା ତୁନ୍ ଶାଗ୍ ଆନ୍ବେ, ଯେନ୍ତା ଥୋଡ଼ି ରେଟ୍ ହେଲେ ଆନିକରି ଖେଇ ପାର୍ବେ କେଁ? ଦେଖୁନ୍, ନାନୀ ଘରେ ଇନୁ ତ ମୁଇଁ ଅଧା ସାମାନ୍ ନେଇଗଲି, ବାଇଗନ୍ ନେଇଗଲି, ମୂଲା ନେଇଗଲି, ଧନିଆ ପତର୍ ନେଇଗଲି, ମିର୍ଚା ନେଲି। ଏନ୍ତା କରି ତିନ୍ ଚାର୍ଟା ଜିନିଷ୍ ତ ନାନୀ ଘରର୍ ଇଠାନୁ ହିଁ ନେଇଗଲି। ମାଖନ୍ ନେଲି। କେନ୍ତା ସବୁ ଜଗା ହେଇଛେ ବେଲେ ସେଥିର ଲାଗି ଯଦି ଖେତ୍କେ ଯଦି ଆସ୍ବେ ନାନୀ ଘରର୍ ଇନ୍କେ ବେଲେ ତ ଆପଣମାନେ ଯେନ୍ଟା ବି ଚାହେଁବେ ନେଇପାର୍ବେ, ଯେନ୍ଟା ଜଗେଇଛନ୍।
ଆଉ ନାଇଁ ଜଗାଲା ଜିନିଷ୍ ଆଉ ଥୋଡ଼େ କେନୁ ପାଏବେ ଯେ ନେବେ? ସ୍ୱର୍ଗକେ ମାଗ୍ବେ ଯେ କାଣା ତାର୍ ଥୋପ ଥୋପ ଥିପା କେ କହୁନ୍।
ବଡ଼ଖା ହେଇଥିବା। ହେମନ୍ କରିଥି। ହେଇଗଲା ବାଲ୍ଟି।
ଇଟା ଦେଖୁନ୍, ମତେ ବାସି ଭାତ ଖୋଉଛନ୍ ଛାଡ଼ି କରି ଏକଲା ଏକଲା କଭାର କରି ବୋଇଲି ଆଉ।
ଉଇଲୁଲା ଓ ମୁଲାଗା। କେନ୍ତା ତମକୁ କିଏ ଚିହ୍ନବା କିଏ ନାଇଁ। ଚାଲ ଛାତଲକେ ଚାଲ ତୁମେ ଗଲେ। ଏକଲା ଖ ଭର ଜଲ୍ଦି।
ହଁ, ତମେ କାଁ କେ ବେର ଦେଖ।
ପଲାମି ଯେ ମୁଇଁ ଘରକେ। ଆରମ୍ଭ କରିଦେଲି ଖାନା। ସେ ବୁଆସନ୍ ଦେଖି ଆଲା ଖାଉଛ ଟୁକେ। କଲେ କଲେ ଖାଉଛନ୍। ମିନି ଦେଖିଥିଲା ହେଟା ପୋଲୋ ଖାଇ ଦେଇଥିତି। ହେତର ଲାଗି ଯେ କହିଦେଲି ନା ଆଜି। ଆମର ନୁଜଲ କେନା ବାନ୍ଧିଛେ ଦେଖ। ମାନେ ଝୋଲ ଜହ କରୁଛନ୍।
ଟିକେ ନଜର କରେ, ମୁଇଁ ଟିକେ ନଜର ନି ଜାନି।
ଆମର ପାତଲଘଣ୍ଟା କଲରଟା ଖାଲି।
ଲାଲଟା।
ଖ ତୁମେ ପୋଲୋ ପାଲ ଦି ବର୍ଷା। ବୁଆ ସବୁ ଫୁଲ୍ ଏନ୍ତା ହେଇଗଲା ନାଇଁ, ଗଲା ବର୍ଷ ୱେନ୍ ହେଇଥିଲା। ସବୁ ମରିଗଲା ନ ରେ। ପାକଟେ ବାହାରିଥିଲା ନି ଗୋ। ଜଲସମୀକେ ପାଏନ୍ ପୁନା ନି ଦେବାର୍ କେଁ? ହେନ୍ତା। ଜଲସମି ଇହାଦେ ରେଟ୍ ଅଛି। ଫୁଲ୍ ଆଇଲାନ। ଫୁଲ୍ ହେଲାନ।
ଇଟା ଜଲସେମି ଜଗା ହେଇଛେ। ଇଟା ଫେର୍ ମୁଇଁ ଇଟା ଯାଉଛେଁ ମୂଲା ଘିଚି, ମୂଲା ଘିଚ୍ମି, ଧନିଆ ପତର୍ ଛିଡ଼ାମି ଆରୁ ତାପରେ ମୁଇଁ ଘର୍କେ ପଲାମି, ଗଦା ଫଦା କର୍ମି।
ଭାଙ୍ଗି ଯାଉଛେ ଜଗ।
ଆଉ ଧନିଆ ପତର୍ ତ ପୁରା ବହୁତ୍ ପକେଇଛନ୍, ତିନ୍ ଚାର୍ ଟୁହୁରି। ଆର୍ ମୂଲା ଗଲେ ଜଗେଇଥିଲି ବେଲେ ମୁଇଁ ଛୋଟ୍ ଛୋଟ୍ ହେଇଥିଲା ବେଲେ ସେଟା ମୁଇଁ ବାଛି ବାଛି ମୂଲାକେ ଇଟା ଘିଚୁଛେଁ। ଆଉ ଛୋଟ୍ ହେଇଛେ ବେଲେ ଟିକେ ବଡ଼୍ ବଡ଼୍ଟା ନେଲେ ଭଲ୍ ହେବା ଖାଏବାର୍ ଲାଗି ବୋଲିକରି। ଆଉ ଛୋଟ୍ଟା ନେବେ କାଁ କର୍ବେ, କଷି ହେଇଥିବା ବେଲେ ସେଥିର ଲାଗି। ବାକି ମୂଲାଟା କିନି ରାଗ୍ ଘଲେ ନି କରିଥାଇ, ପୁରା ଭଲ୍ ଲାଗୁଥିଲା। ବେଲେ ସେଥିର୍ ଲାଗି ମୁଇଁ ଟିକେ ଜହ ଗଲେ ନି ଆନି, କମ୍ ଗଲେ ନି ଆନି, ଅଧା କିନି ପୁରା ଛିଡ଼ି ଯାଉଥିଲା, ପାଏନ୍ ଟିକେ ତଲ୍କେ ନି ଭେଦି ବେଲେ। ଆଉ ଏନ୍ତାରେ ତ ମୁଇଁ ମୂଲା ମୁଲି ଘିଚିଲି, ଧନିଆ ପତର୍ ଛିଡ଼ାଲି, ଆଉ ତାପରେ ମୁଇଁ ଘର୍କେ ପଲେଇ ଆସ୍ଲି ଗଧା ଫଦା କରି କରି। ଆରୁ ନାନୀ ଘରେ ସେ କୋନ୍ ଆଡ଼େ ଉଇଲ୍ ଘଲେ ଜଗେଇଛନ୍।
ଜହନି ନିଆ ବୁଆ, ପାଞ୍ଚ ଛଅଟା ନେସି।
ଇଟା ଫିର୍ ମୁଇଁ ମୂଲା ଘିଚି ସାରିଲା ପରେ କିନି ଆସ୍ଲି ଧନିଆ ପତର୍ ଛିଡ଼େଇ। ଆଉ ଇ ପିଆଜ୍ଟା କିନି ସେ ଛୋଟ୍ ଛୋଟ୍ ପିଆଜ୍କେ ଅନା ହେଇକରି କିନି ଜଗା ହେଇଛେ, ଆଉ କମ୍ ଟିକେ ଜଗା ହେଇଛେ, ବାକିଟା ଜଗାବେ ତାଲି। ଆଉ ଇଟା କିନି ସେ ବୁନ୍ଦଲି ଉଇଲ୍ କହେସନ୍, ସେ ଉଇଲ୍କେ ଜଗାସନ୍ ବେଲେ କିନି ଫୁସ୍ପୁନି ବେଲ୍କେ ଭଲ୍ କାମ୍ ଦେସି, କେନ୍ତା ବରା ପକୁଡ଼ି ବନାବାର୍ ଲାଗି ଫୁସ୍ପୁନିକେ ତାର୍ ଶାଗ୍ ନେଇକରି। ଆଉ ଇହାଦେ ତ ସବୁଦିନ୍ ମିଲୁଛେ, ଆଉ ଅଲଗା ବର୍ଷେ କିନି ବେଲେ ଆଗ୍ଲି ଚାଷ୍ ନି କରିଥାଇ ବେଲେ ଫୁସ୍ପୁନି ଟାଇମ୍ରେ ମିଲେନି ବେଲେ ଏନ୍ତା ଛୋଟ୍ ଛୋଟ୍ ଉଇଲ୍ ଆନିକରି ସେଟାକେ ଜଗା ହୁଏ। ଆରୁ ସବୁ ଫୁସ୍ପୁନିକେ ନାନୀ ଘରେ ସମକୁ ଗୁଡ଼ାଦୁ ଗୁଡ଼ାଦୁ ଦିଅନ୍ ପଛେ ଉଇଲ୍ ଶାଗ୍। ଇଟା ଫେର୍ ମୁଇଁ ଧନିଆ ପତର୍ ଛିଡ଼ି ଛୁଡ଼ା କରି ପଲେଇ ଆସ୍ଲି ଗାଧବାର୍ ଲାଗି। ଆଉ ମୁଇଁ ତ ଗାଧି ଗୁଧା ଇଟା ସାରିଦେଲିନ, ଦେଖୁନ୍ ଗାଧି ସାରିଲିନ। ଆର୍ ମୋର୍ ମୁଡ଼୍ ଟିକେ ସଫା କରବାର୍ ଥିଲା ବେଲେ ସେଥିର ଲାଗି ମୁଇଁ ଆସ୍ଲି। ଆର୍ ମୁଡ଼୍ ଖାନ୍ ଟିକେ ସଫା କରିଦେଲି। ଆଉ ଇଟା ମୁଇଁ ଫେର୍ ବାହାରି ଯିମି ଘର୍କେ। ଆରୁ ପୁରା ଭଲ୍ ଲାଗ୍ସି। ଖେତ୍କେ ଆସ୍ବେ ଆଉ ବୋରିଂରେ ଗାଧ୍ବେ ବେଲେ କିନି ଭଲ୍ ଲାଗ୍ସି। ଆଉ ବନ୍ଧ୍କେ ଗଲେ ଯାଏସୁଁ, ବାକି କେଭେ କେନ୍ତା ଯାଏସିଁ, ସବୁଦିନ୍ ନି ଯାଏ। ଏଇ ଭିଡ଼ିଓଟା ହଉଛେ ବୁଧବାର୍ ଦିନ ଭିଡ଼ିଓଟା। ଖେତ୍କେ ଯାଇଥିଲି ବେଲେ ଗୁରୁବାର୍ ତାର୍ ଆର ଦିନ ପଡ଼୍ଲା ବେଲେ ଯେଉଁ ଟିକେ ଗାଧେଇ ଗୁଧା କରି ପଲେଇ ଆସ୍ମା, ମୁଡ଼୍ କାନ୍ ସଫା କରି କରି ବୋଇଲି ଆଉ ପଲେଇ ଆସ୍ଲେ। ଆଉ ଇଟା ଆମର୍ ଇ ବାଟେ କିନି ଘର୍କେ ଆସ୍ଲା ବାଟେ ବେଲେ ହେ ଏର୍ ମନ୍କୁ କିନି ଏତେ ସୁଖ୍ ମାନେ ଥିଲା ଯେ ଲଟ୍କନା ମାନେ ନି କହନ। ପୁରା ଶାଢ଼ୀ ମନ୍କୁ ଆସ୍ବେ ବେଲେ କିନି ପୁରା ଲଟ୍କି ଯିବା ଯେ କିନି ପୁରା ଘର୍କେ ଆସ୍ଲା ପରେ ପୁରା।